କୋଉଥିପାଇଁ ଆସିଛନ୍ତି ସାର୍ ସରକାରୀ ଗେଷ୍ଟ ହାଉସ୍?
ସାର୍, ଏ ରୁହ ରୁହ।
ମୁଁ ଅଲଗା କାମରେ ଆସିଛି, କାହିଁ ମତେ ଇଏ କରୁଛୁ? ମୁଁ ଅଲଗା କାମରେ, ମୁଁ ଏ କାମରେ ଆସିନି।
ସାର୍, ସୌମ୍ୟଙ୍କ ଘଟଣା
ସାର୍, ଆପଣ 2 ଦିନ ହେଲା ସାର୍, ଯେବେଠାରୁ ଘଟଣା ଘଟିଛି ଆପଣ ଆସିଛନ୍ତି ସାର୍,
ସାର୍, କାଲି ବି ଆସିଥିଲେ ସାର୍।
ଚଳ
ସାଙ୍ଗରେ ଫାଇଲ। ସାର୍, କ'ଣ ସାର୍ ଘଟଣା କ'ଣ ସାର୍? ଆପଣ ଆସିବାର ବାରମ୍ବାର।
ଆସିଛି, ମୁଁ ଅଲଗା କାମରେ ଆସିଛି।
ସାର୍, କ'ଣ ଆପଣଙ୍କର କାମ ସାର୍?
କାହିଁକି କହୁନାହାନ୍ତି ସାର୍?
କହୁନାହାନ୍ତି କାହିଁ ଡାକିଲେ ସାର୍?
ଟିକେ କୁହନ୍ତୁ ସାର୍। ସାର୍, ଟିକେ କହୁନାହାନ୍ତି।
ସାର୍, କାହିଁ ଡାକିଥିଲେ କହୁନାହାନ୍ତି?
ସାର୍, ଆପଣ ଯେତିକି ଦୂରେଇ ଯିବେ ମିଡ଼ିଆ ସେତିକି ଯିବ। ଆପଣ ସ୍ପଷ୍ଟ କହିନାହାନ୍ତି।
ମୁଁ ଆସିନି ଏଠି, ମୁଁ ଅଲଗା ଇଏରେ ଆସିଛି।
ନାଇଁ, ଆପଣ ସାର୍ ଆସି ବୈଠକ ତ ଡାକିଛନ୍ତି ନା NHRC?
ବୈଠକରେ ମତେ ଡାକିନାହାନ୍ତି।
ଆପଣ ସେଇ ରୁମରେ ବସିଛନ୍ତି, ବର୍ତ୍ତମାନ ମନା କରୁଥିଲେ ନା।
ସାର୍, NHRC କ'ଣ ପଚାରିଲେ?
ସାର୍, କ'ଣ 2 ଦିନ ହେଲା ଆପଣ କାହିଁକି ଆସୁଥିଲେ? ଆପଣ କାହିଁକି ଡକା?
ମୁଁ ଆସୁଛି, ମୋର ଅଲଗା କାମରେ ଆସୁଛି।
ସେ NHRC ପାଇଁ ଡାକିଛନ୍ତି।
ମାନେ NHRC କାମରେ ଆପଣ ଆସିନାହାନ୍ତି?
ନା ନା ନା
ସୌମ୍ୟଙ୍କ କାମରେ ଆପଣ ଆସିନାହାନ୍ତି?
ସାର୍ କହିଲେ ଭିତରେ ଦେବେ।
କ'ଣ ପଚାରିଲେ?
ସାର୍, ଭିତରକୁ ଦେବେ ତାହେଲେ।
ନାଇଁ, ଛାଡ଼ନ୍ତୁ।
ଚାଲ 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 ଚାଲ, ଆସ ଆସ।
ସାର୍, କହୁନାହାନ୍ତି କ'ଣ ଅସୁବିଧା ହେଇଛି? ଛାଡ଼ିଦିଅନ୍ତୁ।
ଦେବରାଜ ମହାପାତ୍ର।
ଦେବରାଜ ମହାପାତ୍ର।
ହଁ,
ମୁଁ ଦେବେ ତ?
ମୁଁ ଟିକେ କହିଦେ, ମୁଁ ଟିକେ କହିଦେ।
ମୁଁ ଆସିନି, ମୁଁ ଅଲଗା କାମରେ ଆସିଛି।
ହଁ ସାର୍, ଭିଜନ କ'ଣ କରିବା?
ଆଉ
ସାର୍, ଟିକେ ଛାଡ଼ ସାର୍।
ହଁ ସାର୍, ଟିକେ ଆପଣ ଟିକେ ଖାଲି ଛିଡ଼ା ହେଇଯାଆନ୍ତୁ ସାର୍।
ସାର୍, ଖାଲି ଛିଡ଼ା ହେଇଯିବେ ସାର୍।
କିଛି ଅସୁବିଧା ନାହିଁ।
ସାର୍, କାଲି ବି ଆପଣ ଡକା ହେଇଥିଲା ସାର୍।
ଆପଣ ମୋ ଦେଖୁନାହାନ୍ତି, ମୁଁ କାଲି ମତେ କେହି ଡାକିନାହାନ୍ତି।
ଆଜ୍ଞା ସାର୍।
ମୁଁ ଅଲଗା କାମରେ ଆସିଛି।
ମାନେ ଆପଣ ସାର୍।
କ'ଣ କାମ ସାର୍? କ'ଣ କାମ ସାର୍? କ'ଣ
ସାର୍, NHRC ପାଖରେ କ'ଣ କାମ ସାର୍ କହୁନାହାନ୍ତି ଟିକେ। ଏ ଛାଡ଼ ଦେ, ଖାଲି ଭିଜୁଆଲ ଅଛି, ଭିଜୁଆଲ।
ସାର୍, କ'ଣ ସାର୍, କାହିଁକି ଆସିଛନ୍ତି ସାର୍? 2 ଦିନ ହେଲା ଆପଣ ଆସୁଛନ୍ତି ସାର୍, କ'ଣ ସାର୍, କ'ଣ ରହିଛି ବ୍ୟକ୍ତିଗତ କାମ ଆପଣଙ୍କର NHRCରେ?
ସାର୍, ଟିକେ କହୁନାହାନ୍ତି।
ସାର୍, କ'ଣ ରହିଛି ବ୍ୟକ୍ତିଗତ କାମ ସାର୍? ସାର୍,
ନା ନା, ମୁଁ ଇଆଡ଼େ ଅଛି ପରା, ଯାଇନି।
ସାର୍, NHRCରେ ଆପଣଙ୍କର ବ୍ୟକ୍ତିଗତ କାମ କ'ଣ ସାର୍? ଆପଣ ତ ଆଗରୁ ଆସୁନଥିଲେ ସାର୍।
ନାଇଁ ସାର୍, ପଦେ କହିଦେବେ ସାର୍, ପଦେ।
2 ଦିନ
ସାର୍ କହିବେ ପା।
ସାର୍, ସେତିକି ପଦେ କହିଦଉ ସେ।
2 ଦିନ ହେଲା ଆପଣ ଆସିଛନ୍ତି
ଆପଣ ଲିଆଜନ ଅଫିସର କୁହନ୍ତୁ, ସେ ପଚାରିବେ, ସିଏ କହିବେ।
ସାର୍। ଆପଣଙ୍କୁ କ'ଣ ପାଇଁ ସାର୍, ଆପଣ
ସାର୍,
ମୁଁ ଅଲଗା କାମରେ ଆସିଛି।
ଏଠି କ'ଣ ପାଇଁ ଆସିଛନ୍ତି
ସାର୍, କାଲି ବି ଡକା ହେଇଥିଲା, ଆଜି ବି ଡକା ହେଇଛି ସାର୍।
ମତେ ଡକାଇନି, କେହି ଡାକିନାହାନ୍ତି, ଆପଣ
ସାର୍, ସୌମ୍ୟଙ୍କ
ସାର୍?
ପଚାରନ୍ତୁ।
ଘଟଣା ଚାଲିଥିଲା ବେଳେ ଆପଣଙ୍କର କ'ଣ କାମ ଅଛି NHRC ପାଖରେ?
ଆପଣ ଏଠି କାହିଁ ଆସିଛନ୍ତି ସାର୍? ଏଠି ସାର୍ ଆପଣ ଆସିଛନ୍ତି କ'ଣ ସାର୍?
ମୁଁ କିଛି ଜାଣିନି।
ଆସିଛନ୍ତି 2 ଦିନ ହେଲା ସାର୍ ଆସିଲେଣି ସାର୍, କ'ଣ ପାଇଁ?
ଜିଆରପିର।
ହଁ ସାର୍।
ମୁଁ ଜିଆରପିର ନୁହେଁ, ମୁଁ ମାଇକରେ କହୁଛି, ହେଲା।
ସାର୍, କାହାର ସାର୍ ଆପଣ?
ସାର୍, କୋଉ ସାର୍, ସୌମ୍ୟଙ୍କ ଘଟଣା ଚାଲିଥିଲା ବେଳେ ଆପଣଙ୍କର କ'ଣ NHRC ପାଖରେ
କିଛି ମୁଁ ଜାଣିନି, ମତେ
ସାର୍, ପଦେ
କ'ଣ କାମ?
କୁହନ୍ତୁ ନା, ମୁଁ ମୁଁ
କହିଦେଲେ କନଫ୍ୟୁଜନ ରହିବନି।
ସାର୍, ଆପଣ ଟିକେ କନଫ୍ୟୁଜନ କ୍ଲିୟର କରିଦେଲେ ଭଲ ହବ କି ଆପଣଙ୍କର ହ୍ୟୁମାନ୍ ରାଇଟ୍ସ କମିଶନରେ କ'ଣ କାମ ଅଛି?
ଅଲଗା
ଏବେ ସୌମ୍ୟଙ୍କ ଘଟଣା ଚାଲିଛି।
ମୁଁ କୌଣସି ଏ କାମରେ ଆସିନି, ମୁଁ ଅଲଗା କାମରେ
କୋଉ କାମରେ ସାର୍ ଆସିଛନ୍ତି ଏଠିକି ଷ୍ଟେଟ୍ ଗେଷ୍ଟ ହାଉସକୁ ସାର୍?
ସାର୍, କୋଉ ସାର୍ ଭିତରେ
ଏ ସରକାରୀ ଜାଗା ସାର୍।
ପ୍ଲିଜ
କହିବେ, ସାର୍ ଭିତରେ କହିବେ,
ସାର୍, ସାର୍ ଭିତରେ ସାର୍ ଟିକେ ସାର୍,
ସାର୍, ଭିତରେ।
ସାର୍ ଭିତରେ କହିବେ।
ଏପଟକୁ ଆସନ୍ତୁ, କହିଦେବି।
ସାର୍ 2 ମିନିଟ୍ ସାର୍, ସାର୍ 2 ମିନିଟ୍ ଖାଲି କହିଦିଅନ୍ତୁ ସାର୍।
ସାର୍, କୋଉଥିପାଇଁ ଆସିଛନ୍ତି ସାର୍ ସରକାରୀ ଗେଷ୍ଟ ହାଉସ୍?
ସାର୍, ଏ ରୁହ ରୁହ।
ମୁଁ ଅଲଗା କାମରେ ଆସିଛି, କାହିଁ ମତେ ଇଏ କରୁଛୁ? ମୁଁ ଅଲଗା କାମରେ, ମୁଁ ଏ କାମରେ ଆସିନି।
ସାର୍, ସୌମ୍ୟଙ୍କ ଘଟଣା।
ସାର୍, ଆପଣ 2 ଦିନ ହେଲା ସାର୍, ଯେବେଠାରୁ ଘଟଣା ଘଟିଛି ଆପଣ ଆସିଛନ୍ତି ସାର୍,
ସାର୍, କାଲି ବି ଆସିଥିଲେ ସାର୍।
ଚଳ
ସାଙ୍ଗରେ ଫାଇଲ। ସାର୍, କ'ଣ ସାର୍ ଘଟଣା କ'ଣ ସାର୍? ଆପଣ ଆସିବାର ବାରମ୍ବାର।
ଆସିଛି, ମୁଁ ଅଲଗା କାମରେ ଆସିଛି।
ସାର୍, କ'ଣ ଆପଣଙ୍କର କାମ ସାର୍ ରହିଛି ସାର୍? ଯେତେବେଳେ NHRC ଯେତେବେଳେ ଆସିଛନ୍ତି ଆପଣ ସେତେବେଳେ ଆସିଛନ୍ତି ସାର୍।
ସାର୍, ଆପଣ କ୍ଲିୟର କରିଦେଲେ ବାରମ୍ବାର ପଚାରିବୁନି। ଛାଡ଼ିଦିଅ।
ମୁଁ ଆସିନି, ମୁଁ ଅଲଗା କାମରେ ଅଛି।
ହଁ ସାର୍, ଏତିକି କହିଦିଅନ୍ତୁ ସାର୍, ଏଠି ଛିଡ଼ା ହେଇ କହିଦିଅନ୍ତୁ
ସାର୍, ଆପଣ ଥରଟେ କ୍ଲିୟର କରିଦେଲେ ବାରମ୍ବାର ଆପଣଙ୍କୁ ଆମେ ପଚାରିବୁନି। NHRC ରେ ସୌମ୍ୟଙ୍କ ଘଟଣା ଚାଲିଛି, ହଠାତ୍ ଆପଣ 2 ଦିନ ହେଲା ଆସୁଛନ୍ତି, ସସ୍ପିସିୟସ୍ ଜିନିଷ ଏଇଟା ସାର୍। କହୁନାହାନ୍ତି ସାର୍, ଆପଣ କାହିଁକି ଆସିଛନ୍ତି? ଯେତେବେଳେ ସୌମ୍ୟଙ୍କ ଘଟଣା ଚାଲିଛି NHRC ରେ, ସେଇ ସମୟରେ ଆପଣ ଆସିଛନ୍ତି ସାର୍।
ସେତିକି କହିଦିଅନ୍ତୁ।
କୁହନ୍ତୁ, ଆପଣ ଥରେ କ୍ଲିୟର କରିଦେଲେ ବାରମ୍ବାର ଆମେ ଆପଣଙ୍କୁ ପଚାରିବୁନି।
ମନୋଜ ସାର୍।
ଦେବେନ୍ଦ୍ର ସାର୍, କୁହନ୍ତୁ।
ଫ୍ରାଙ୍କଲି ଆପଣ 2 ଦିନ ହେଲା ଆସୁଛନ୍ତି, NHRC ମାମଲାରେ ଆସୁଛନ୍ତି ନା ଆସୁନାହାନ୍ତି?
ନାଇଁ, ମୁଁ NHS ମାମଲାରେ ଆସୁନି,
sir. ଆପଣ ତାହେଲେ ସାର୍ କ'ଣ ପାଇଁ ଆସିଛନ୍ତି ତାହେଲେ?
କୋଉ ମାମଲାରେ ସାର୍ ଆପଣ
ସାର୍, କୋଉ ଘଟଣା ପାଇଁ ଆସିଲେ ସାର୍?
ମୁଁ ଅଲଗା କାମରେ ଆସିଛି।
ଷ୍ଟେଟ୍ ଗେଷ୍ଟ ହାଉସ୍ ଆସିଛନ୍ତି?
ଆଜ୍ଞା ସାର୍, କାହିଁକି ଆସିଛନ୍ତି ସାର୍? ଆରେ ସିଲୁ ଆଗକୁ ସାର୍, ଖାଲି ଦି ପଦ କହିଦିଅନ୍ତୁ
ସୌମ୍ୟ, କଣ୍ଟିନ୍ୟୁ ନିଅ।
ସାର୍, ସ୍ପଷ୍ଟ କହିଦିଅନ୍ତୁ ସାର୍, କୋଉ ଘଟଣା ସାର୍?
ମୁଁ ଅଲଗା କାମରେ ଆସିଛି, ମୁଁ ଏ କାମରେ ଆସିନି, ଆପଣ ପ୍ରଥମରୁ କହୁଛି।
ଆଜ୍ଞା ସାର୍। ସାର୍, ଆଉ କୋଉ କାମ ସାର୍? କାଲି ବି NHRC ଥିଲେ, କାଲି ବି ଆପଣ ଆସିଥିଲେ।
ଚାଲ ଚାଲ ଚାଲ।
ସାର୍, ସୌମ୍ୟଙ୍କ ଘଟଣା ସହିତ କିଛି ଅଛି କି ସାର୍ ଆପଣଙ୍କର?
କୌଣସି ସମ୍ପର୍କ ମୋର ନାହିଁ,
ସୌମ୍ୟଙ୍କ ଘଟଣା ସହିତ କିଛି ନାହିଁ
ସାର୍।
ମୋର କୌଣସି ସମ୍ପର୍କ
ଆପଣଙ୍କୁ ଡକାଯାଇନି ସାର୍?
ସାର୍?
ଆପଣଙ୍କୁ
ନା
NHRC ଆପଣ ଡାକି ନାହାନ୍ତି?
ଡକାଯାଇନି ସାର୍?
ନା ନା ନା।
ଆପଣଙ୍କୁ ଜେରା କରାଯାଉନି ସାର୍? ତାହେଲେ ଆପଣ ଆସିଛନ୍ତି
ଆପଣ ଦେଖୁଥିବେ ମୋର ଅଲଗା ନା।
ସାର୍, ଆଜି ବା ଡକା ହେଇଛି ସାର୍। ସାର୍, ଆଜି କହିଛୁ ସାର୍।
ଯେହେତୁ ଜିଆରପି ରେ କାମ କରୁଥିଲା ସୌମ୍ୟ, ଆପଣ ଅଫିସିଆଲ
ମୁଁ କରୁନି ଜିଆରପିରେ, ମୁଁ କରୁନି କାମ।
ହିସାବରେ ସାର୍ ଆପଣ ଡକା ହେଇଥିଲା।
ନାଇଁ, ଡକା ମତେ ଡକା
ଆପଣ କଣ ସୌମ୍ୟଙ୍କର ତଥ୍ୟ ରହିଛି ସାର୍? ଆମ ପାଖରେ ତଥ୍ୟ ଅଛି ସାର୍, ଗତକାଲି ଜିଆରପି ର ଏସପି ଆସିଥିଲେ ଆପଣ।
ମୁଁ ଜିଆରପିର ନୁହେଁ,
ଆଚ୍ଛା,
ସାର୍, ଆପଣ କାହିଁକି ଆସିଛନ୍ତି?
ପ୍ରଥମରୁ କ୍ଲିୟର କରୁଛି।
ସାର୍, ଆପଣ କାହିଁକି ଆସିଛନ୍ତି?
ତାହେଲେ କାହିଁକି ଡକା ହେଇଥିଲା ସାର୍?
ମୁଁ ଅଲଗା କାମରେ ଅଛି।
ସାର୍, ADG ଲିଙ୍କରେ ସାର୍ ଡକା ହେଇଥିଲା ସାର୍।
ନା,
ADG
ଛାଡ଼ିଦିଅ ଛାଡ଼ିଦିଅ ଛାଡ଼ିଦିଅ। କହୁଛି ମୁଁ ସେ ଇଏରେ ଆସିନି,
sir, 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 ଗୋଟେ କାମ, ଆମେ କ୍ୟାମେରା ସାର୍ ଲଗେଇବୁ ନା, ଆପଣଙ୍କୁ କଥା ହବୁ ସାର୍, 2 ମିନିଟ୍ ସାର୍, 2 ମିନିଟ୍ କଥା ହବୁ।
ଆଉ କ୍ୟାମେରା ଦେଇକି ଯାଅ ତ, 2 ମିନିଟ୍ କଥା ଦେଇଦେବ।
ହଁ,
ଲୋକଟା ଦେଇଦେଲ ଲୋକଟା।
ଛାଡ଼ ଭାଇ।
ମୁଁ କୋଉଥିରେ ଲିଙ୍କରେ ଆସିନି, ହେଲା।
ଆଜ୍ଞା ସାର୍। ଆପଣ କୋଉଠୁ ଆସିଛନ୍ତି ଆପଣ ସ୍ପଷ୍ଟ କରିଦିଅନ୍ତୁ।
ଆମେ ବୁମ୍ କାଟିଦେବୁ ସାର୍, ନହେଲେ
ସାର୍, ଆପଣ ସ୍ପଷ୍ଟ ଖାଲି କରିଦିଅନ୍ତୁ।
ସାର୍, ଆପଣ ଥରେ ଟିକେ ସ୍ପଷ୍ଟ କରିଦେଲେ ଆମେ ବାରମ୍ବାର ଆପଣଙ୍କୁ ପଚାରିବୁନି।
ମୁଁ କହିଲି ମୁଁ ଜିଆରପି ରେ ଆସିନି।
ଆପଣ ଜିଆରପି ଅଫିସର ନୁହନ୍ତି?
ନା।
ସାର୍, ଆପଣଙ୍କର ସୌମ୍ୟ ଘଟଣା ଏନ୍ଏଚଆରସି କଣ ସମ୍ପୃକ୍ତି ନାହିଁ?
ନା, ନା।
2 ଦିନ ସାର୍ କାହିଁକି ଆସୁଛନ୍ତି?
ସାମ୍ନାରେ ସେତିକି କହିଦିଅନ୍ତୁ ସାର୍।
ସାର୍, 2 ଦିନ ହେଲା କାହିଁକି ଆସୁଛନ୍ତି ଆପଣ?
କହିଦିଅନ୍ତୁ ସାର୍, ସେଇ କଥା କହିଦିଅନ୍ତୁ।
ମାନେ this is too suspicious, sir.
Sir, ସାମ୍ନାରେ ସେତିକି କହିଦିଅନ୍ତୁ ସାର୍ କି ଆପଣ କାହିଁକି ଆସିଥିଲେ ସାର୍?
ସୌମ୍ୟଙ୍କ ଘଟଣା ଚାଲିଛି, ସେଇ ମଧ୍ୟରେ ଆପଣ ଆସୁଛନ୍ତି ଏନ୍ଏଚଆରସି ପାଖକୁ, 2 ଦିନ ହେଲା ଆସୁଛନ୍ତି, କଣ୍ଟିନ୍ୟୁସ୍ ଆସୁଛନ୍ତି। ତେଣୁ ଆପଣଙ୍କୁ ପଚାରୁଛୁ, ଆପଣ ଥରେ ସ୍ପଷ୍ଟୀକରଣ ଦେଇଦିଅନ୍ତୁ, ଆମେ ପଚାରିବୁନି ଆପଣଙ୍କୁ।
ସୌମ୍ୟ କେସରେ ଡକା ହେଇଛି ଆପଣ ସୌମ୍ୟ କେସରେ?
ଆପଣ ସୌମ୍ୟ କେସ୍ ଡକା ହେଇଛି?
ନା, ଡକା ହେଇନି।
କାହିଁକି ଆସିଲେ ସାର୍?
ଏନ୍ଏଚଆରସି ପାଖକୁ କାହିଁକି ଆସିଛନ୍ତି?
ମୁଁ ଅଲଗା କାମରେ ଆସିଛି।
ସୌମ୍ୟଙ୍କ କେସରେ ଆପଣ ଇନଭଲଭମେଣ୍ଟ କିଛି ନାହିଁ?
କାଲି ବି ଆସିଥିଲେ, ଆଜି ବି ଆସିଛନ୍ତି।
ସାର୍, 2 ଦିନ ହେଲା ଆମେ
ଛାଡ଼, ଛାଡ଼ି ଛାଡ଼ି ଦିଅନ୍ତୁ।
କୋଉଠି ଅଛୁ?
ଛାଡ଼ି ଦିଅନ୍ତୁ ସାର୍, କହିବେନି।
ସାର୍, ଆପଣ ଖାଲି ସ୍ପଷ୍ଟ ଠିଆ ହେଇକି ଟିକେ ସ୍ପଷ୍ଟ ଭାବରେ କହିଦେଲେ ଆଉ କିଛି ସାର୍ ଅସୁବିଧା ନଥାଏ।
ଦେବେନ୍ଦ୍ର ସାର୍ ଭଲ।
ମୁଁ କହିଲି ଆପଣଙ୍କୁ ମୁଁ ଏ କାମରେ ଆସିନି, ଆପଣ ବାରମ୍ବାର ସେ କଥା ପଚାରୁଛନ୍ତି।
ସାର୍, 2 ଦିନ ହେଲା ଆପଣ ଆସୁଛନ୍ତି ନା, ସେଇଥିପାଇଁ ଆମେ ଆପଣଙ୍କୁ ପଚାରୁଛୁ, ନହେଲେ କାହିଁକି ପଚାରନ୍ତୁ ସାର୍? ଆପଣ କାଲି ବି ଆସିଥିଲେ, ଆଜି ବି ଆସୁଛନ୍ତି।
ମୁଁ ଆପଣଙ୍କୁ କ୍ଲାରିଫାଇ କଲି, ମୁଁ ସେ କାମରେ ଆସିନି।
ଓକେ ସାର୍, ଆସନ୍ତୁ।
ଏଇଟା